ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସିଗଲା ସୁଭଦ୍ରା ଯୋଜନାର ନୂଆ ଅପଡେଟ୍। ଏହି ଭିଡ଼ିଓରେ ଜାଣିବା କେବେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, କେବେ କରିବେ ଶୁଭାରମ୍ଭ ଓ କେତେ ଜଣ ହିତାଧିକାରୀଙ୍କୁ କେଉଁ ଆଧାରରେ ମିଳିବ ଟଙ୍କା। ଏହି ଅପଡେଟ୍ ବିଷୟରେ ଜାଣିବା ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ। ସାରା ରାଜ୍ୟରେ ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ମହିଳା ଓ ଶିଶୁ ବିକାଶକୁ ନିଜ ହାତରେ ରଖିଥିବା ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ ସରିଛି। ଆସନ୍ତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନିଜେ ଆସିବେ ଏବଂ ତାଙ୍କ କରକମଳରେ ଓଡ଼ିଶାର ସୁଭଦ୍ରା ଯୋଜନାକୁ ଅପେକ୍ଷା କରିଥିବା ମହିଳାମାନଙ୍କ ପାଖରେ ସୁଭଦ୍ରା ସ୍କିମ୍ ପହଞ୍ଚିବ। ଏହି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ତାରିଖରେ ଲାଗୁ କରିବାକୁ ଯୋଜନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଗତ ବଜେଟରେ 10,000 କୋଟି ଟଙ୍କାର ବ୍ୟୟବରାଦ ସରିଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଲାଭ ପହଞ୍ଚାଇବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହା ପରେ ଆବଶ୍ୟକ ପଡ଼ିଲେ ଅଧିକ ବଜେଟର ମଧ୍ୟ ବନ୍ଦୋବସ୍ତ କରାଯିବ। ସୁଭଦ୍ରା ଯୋଜନାରେ କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ଟଙ୍କା ମିଳିବ, ସେ ନେଇ ଅଗଷ୍ଟ 15 ସୁଦ୍ଧା ଏସ୍ଓପି ଚୂଡ଼ାନ୍ତ ହୋଇଯିବ। ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର କୁପନ। 2 ବର୍ଷରେ ଏହି କୁପନକୁ ଖର୍ଚ୍ଚ କରିପାରିବେ ମହିଳା। ସମ୍ପୂର୍ଣ୍ଣ ଏସ୍ଓପି ଆସିବା ପରେ ଟଙ୍କା ବଣ୍ଟା ପ୍ରକ୍ରିୟା ଏବଂ ଏହାକୁ ଖର୍ଚ୍ଚ କରିବା ନିୟମ ସମ୍ପର୍କରେ ଅଧିକ ସ୍ପଷ୍ଟ ଜଣାଇ ଦିଆଯିବ। ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ।